ଭାରତକୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି। କହିଲେ, ମୋଦି ମୋତେ ଆଶ୍ୱାସନା ଦେଇଛନ୍ତି, ଆଉ ରୁଷଠାରୁ ତେଲ କିଣିବନି ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ଆଉ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷଠାରୁ ତେଲ କିଣିବ ନାହିଁ। ଟ୍ରମ୍ପ ଏହାକୁ ଏକ ବଡ଼ ପଦକ୍ଷେପ ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହା ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷକୁ ଅଲଗା କରିବା ପାଇଁ ତାଙ୍କର ପ୍ରୟାସ। ତଥାପି ଟ୍ରମ୍ପଙ୍କ ଦାବି ସମ୍ପର୍କରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇନାହିଁ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତ ଦ୍ୱାରା ରୁଷୀୟ ଅଶୋଧିତ ତୈଳ ଆମଦାନୀ ଜାରି ରଖିବା ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି, ଯାହା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧକୁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରେ ବୋଲି ୱାଶିଂଟନ କହିଛି। ତେଣୁ ମୁଁ ଭାରତ ଦ୍ୱାରା ତେଲ କିଣିବା ଉପରେ ଖୁସି ନଥିଲି ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି ଦାବି କରିଛନ୍ତି, ମୋଦି ଆଜି ମୋତେ ଆଶ୍ୱାସନା ଦେଇଛନ୍ତି, ସେ ରୁଷରୁ ତେଲ କିଣିବେ ନାହିଁ। ଏହା ଏକ ବଡ଼ ପଦକ୍ଷେପ। ଏବେ ଚୀନକୁ ମଧ୍ୟ ସେହିପରି କରିବାକୁ କହିବାକୁ ପଡ଼ିବ। ମୋଦି ମୋର ଜଣେ ଭଲ ବନ୍ଧୁ, ଆମର ଭଲ ସମ୍ପର୍କ ଅଛି। ଭାରତ ତେଲ କିଣୁଥିବାରୁ ମୁଁ ଖୁସି ନଥିଲି। ସେ ଆଜି ମୋତେ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ରୁଷଠାରୁ ତେଲ କିଣିବେ ନାହିଁ। ଏହା ଏକ ବଡ଼ ପ୍ରତିବନ୍ଧକ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଶକ୍ତି ନୀତିର ମତଭେଦ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ଜଣେ ଘନିଷ୍ଠ ସହଯୋଗୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ତୈଳ କ୍ରୟ ପରୋକ୍ଷ ଭାବରେ ରୁଷ ୟୁକ୍ରେନ ଉପରେ ନିରନ୍ତର ଆକ୍ରମଣକୁ ସମର୍ଥନ କରୁଛି। ସେ କହିଛନ୍ତି ଯେ ନିରନ୍ତର ବାଣିଜ୍ୟ ରୁଷକୁ ଏହି ଯୁଦ୍ଧ ଜାରି ରଖିବାକୁ ଅନୁମତି ଦିଏ, ଯେଉଁଥିରେ ସେ 150,000 ଲୋକଙ୍କୁ ହରାଇଛି। ଏହା ଏପରି ଏକ ଯୁଦ୍ଧ ଯାହା କେବେ ଆରମ୍ଭ ହେବା ଉଚିତ ନୁହେଁ, କିନ୍ତୁ ଏହା ଏପରି ଏକ ଯୁଦ୍ଧ ଯାହାକୁ ରୁଷ ପ୍ରଥମ ସପ୍ତାହରେ ଜିତିବାର ଥିଲା। ହେଲେ ଏହି ଯୁଦ୍ଧକୁ ଏବେ 4 ବର୍ଷ ହୋଇଗଲାଣି। ମୁଁ ଏହାକୁ ବନ୍ଦ ହେଉଥିବାର ଦେଖିବାକୁ ଚାହୁଁଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି ଯେ ମୋଦିଙ୍କଠାରୁ ପ୍ରତିଶ୍ରୁତି ପାଇବା ମସ୍କୋର ରାଜସ୍ୱ ଶକ୍ତିକୁ ବନ୍ଦ କରିବା ପାଇଁ ତାଙ୍କର କୂଟନୈତିକ ପ୍ରୟାସ ଥିଲା ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି, ଏବେ ଚୀନକୁ ମଧ୍ୟ ସେହିପରି କରିବାକୁ ପଡ଼ିବ। ଗତ ସପ୍ତାହରେ ମଧ୍ୟପ୍ରାଚ୍ୟରେ ଆମେ ଯାହା କରିଥିଲୁ ତାହା ଅପେକ୍ଷା ଚୀନକୁ ଚାପ ପକାଇବା ସହଜ ହେବ। ଆପଣଙ୍କୁ କହି ରଖୁଛୁ ଯେ ଟ୍ରମ୍ପଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ଆମେରିକା ପାଶ୍ଚାତ୍ୟ ପ୍ରତିବନ୍ଧକ ପ୍ରଭାବଶାଳୀ ହେବା ଏବଂ ରୁଷର ସେନାକୁ ପାଣ୍ଠି ନ ମିଳିବା ନିଶ୍ଚିତ କରିବା ପାଇଁ ଚାପ ବୃଦ୍ଧି କରୁଛି। ଆମେରିକାର ନିଯୁକ୍ତ ରାଷ୍ଟ୍ରଦୂତ ସର୍ଗିଓ ଗୋର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାର ସମ୍ପର୍କରେ ଏକ ପ୍ରଶ୍ନ ଉତ୍ତରରେ ଟ୍ରମ୍ପ କହିଛନ୍ତି, ଆମେରିକା ନିଯୁକ୍ତ ରାଷ୍ଟ୍ରଦୂତ ସର୍ଗିଓ ଗୋର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବହୁତ ଭଲ ସାକ୍ଷାତ ହୋଇଥିଲା। ମୋଦି ଜଣେ ମହାନ ବ୍ୟକ୍ତି। ସର୍ଗିଓ ମୋତେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କୁ ପସନ୍ଦ କରନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ବହୁତ ବର୍ଷ ଧରି ଭାରତକୁ ଦେଖି ଆସୁଛନ୍ତି ଏବଂ ପ୍ରତିବର୍ଷ ନୂଆ ନେତା ଆସୁଥିଲେ, କିନ୍ତୁ ମୋଦି ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଅଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ଏହା ତୁରନ୍ତ କରିବା ସହଜ ନୁହେଁ, କିନ୍ତୁ ପ୍ରକ୍ରିୟା ଖୁବ୍ ଶୀଘ୍ର ସମାପ୍ତ ହେବ। ଆମେ କେବଳ ଚାହୁଁଛୁ ଯେ ରାଷ୍ଟ୍ରପତି ପୁଟିନ ଯୁଦ୍ଧ ବନ୍ଦ କରନ୍ତୁ, ୟୁକ୍ରେନ ଏବଂ ରୁଷ ନାଗରିକଙ୍କୁ ହତ୍ୟା ବନ୍ଦ କରନ୍ତୁ, କାରଣ ସେ ବହୁ ରୁଷୀୟଙ୍କୁ ହତ୍ୟା କରୁଛନ୍ତି। ମୁଁ ଭାବୁଛି ଆମେ ଏ ସମାଧାନ ଖୋଜିବୁ। ଯଦି ଭାରତ ତେଲ ନ କିଣେ ତେବେ ସବୁ ସହଜ ହୋଇଯିବ। ଯୁଦ୍ଧ ଶେଷ ହେବା ପରେ ଭାରତ ପୁଣି ରୁଷରୁ ତେଲ କିଣିପାରିବ। Bureau report, Kanak news.